ଏମିତି ପଢ଼ କି ଲୋକ ତୁମକୁ ପାଗଳ କହିବେ। ଖରା ଦିନ, ଫ୍ୟାନ୍ ନା କୁଲର୍ ନା ଏସି। ଗାଁରେ କଚା ରାସ୍ତା, ଗାଁକୁ ବିଜୁଳି ନାହିଁ। ସନ୍ଧ୍ୟା ହେବାକୁ ଆସୁଥାଏ। ଲାଇଟ୍ ତ ଛାଡ଼, ଏକ ମହମବତୀ ବି ନଥାଏ। ସେତେବେଳେ ଗୋଟିଏ ଘର ଭିତରେ ଗୋଟିଏ ଲାଣ୍ଠିନ୍ ଜଳୁଥାଏ। ଲାଣ୍ଠିନ୍ର କିଛି ଦୂରରେ ପଢ଼ୁଥାଏ ଗୋଟିଏ ପିଲା, ଯେମିତିକି ତାକୁ କିଛି ଗରମ କରୁନାହିଁ। ଝାଳରେ ଭିଜିକି ଥାଏ ପୁରା ଦେହ, ଚାରିଆଡ଼େ ଅନ୍ଧାର ଓ ବାହାରୁଥାଏ ପ୍ରବଳ ଝାଳ। କିନ୍ତୁ ସେ ସେମିତି ପଢ଼ୁଥାଏ। ସେ ବହିରେ ହଜି ଯାଇଥିଲା। ରାତି 12ଟା ବାଜିଲା, ପୁଣି ଗୋଟେ, 2ଟା, ଏବେ 3ଟା ବାଜିଲାଣି, ତଥାପି ସେ ପଢ଼ୁଥାଏ। ସେତେବେଳେ ଘର ପୁରା ଅନ୍ଧାର ହୋଇଯାଏ, ମହମବତୀ ଲିଭିଯାଏ। ତାପରେ ସେ ପିଲା କ'ଣ ଭାବୁଥାଏ ଆପଣ ଜାଣିଛନ୍ତି କି? ଶୁଣିଲେ ଆଉ କେବେ କହିବେନି କି ଗରମ ହେଉଛି, ପରେ ପଢ଼ିବି। ସେ କହିଲା, "ଓ ସିଟ୍, ମୁଁ ଆଉ ଟିକେ ପଢ଼ିଥାନ୍ତି, ଆଉ ଅନ୍ଧାର ହୋଇଗଲା।" ଏବେ କୁହ, ତୁମମାନଙ୍କ ମଧ୍ୟରୁ କିଏ ଏମିତି ପାଗଳ ପଢ଼ିବା ପାଇଁ? ସେହି ପିଲାର ଘର ଲୋକ ଖାଲି ଜାଣନ୍ତି ସେ କେତେବେଳେ ପଢ଼େ, କିନ୍ତୁ କେହି ଜାଣନ୍ତି ନାହିଁ କେତେବେଳେ ଯାକେ ପଢ଼େ। ଏମିତି ପଢ଼ିଲେ ସେ କ'ଣ କ'ଣ କହି ହେଇପାରିବ ଜାଣିଛ କି? UPSC crack କରିପାରିବ, IIT, NEET and JEE, ବହୁତ କିଛି। ଗୋଟିଏ କଥା କହିବି, ସେ ଗରିବ ପିଲା ଯେତେବେଳେ ଜୀବନରେ ବହୁତ କିଛି କରିପାରିବ, ତେବେ ତୁମେ କାହିଁକି କରିପାରିବନି? ଆରେ, ତୁମ ପାଖରେ ଗୋଟିଏ ମୋବାଇଲ ଫୋନ୍ ଅଛି, ଫ୍ୟାନ୍, କୁଲର୍, ଏସି, ଲାଇଟ୍ ଅଛି, ଆଉ ତା ପାଖରେ ଖାଲି ପଢ଼ିବାର ଇଚ୍ଛା। ତା ଥରେ ତ ଖାଲି ପଢ଼ିବାକୁ ଇଚ୍ଛା କର, ଦୁନିଆରେ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ମୁଁ ଜାଣିନି ତୁମେ 12 ଫେଲ୍ ମୁଭି ଦେଖିଛ କି ନାହିଁ, କିନ୍ତୁ ଦେଖିବ। ଏହା ଏକ ସତ୍ୟ ଘଟଣା ତୁମ ପରି ଷ୍ଟୁଡେଣ୍ଟସମାନଙ୍କୁ ମୋଟିଭେଟ୍ କରିବା ପାଇଁ। ୟୁଟ୍ୟୁବରେ ଆସିବ କି ନ ଆସିବ ମୁଁ ଜାଣିନି, କିନ୍ତୁ ଆଉ ଗୋଟିଏ ଛୋଟ ମୁଭି ଅଛି, IAS Gobinda, ୟୁଟ୍ୟୁବରେ ମିଳିଯିବ। ୟାଠୁ ଭଳି ମୋଟିଭେସନାଲ୍ ମୁଭି ଆଉ କ'ଣ ହୋଇପାରିବ? ଏହି ଦୁଇଟି ମୁଭି ଦେଖିଲା ପରେ ଯଦି ପଢ଼ିବା ପାଇଁ ମନରେ ନିଆଁ ଲାଗିବନି, ତାହେଲେ ଏ ଦୁନିଆରେ କୌଣସି ମୋଟିଭେସନ୍ ନାହିଁ ତୁମ ପାଖରେ କାମ କରିବ। ମୁଁ ଜାଣିଛି, ମୁଁ ଜାଣିନି ଏ ଭିଡ଼ିଓ କିଏ ଦେଖୁଛ, ରିଚ୍ ଫ୍ୟାମିଲି ଷ୍ଟୁଡେଣ୍ଟସ୍ ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା ପୋର୍ ଫ୍ୟାମିଲି। ରିଚ୍ ଫ୍ୟାମିଲି ଷ୍ଟୁଡେଣ୍ଟସ୍ ହେଲେ ତୁମ ପାଖରେ ସବୁକିଛି ଅଛି, କିନ୍ତୁ ପାଠ ନ ପଢ଼ିଲେ ଏମିତି ଏକ ଦିନ ଆସିବ, କହିବ କାଳେ ମୁଁ ପଢ଼ିଥାନ୍ତି, ମୋ ପାଖରେ ସବୁକିଛି ଥିଲା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଷ୍ଟୁଡେଣ୍ଟସ୍ ହେଲେ କିମ୍ବା ପୋର୍ ଫ୍ୟାମିଲି ଷ୍ଟୁଡେଣ୍ଟସ୍ ହେଲେ ନିଜ ଘରର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦିଅ। ତୁମେ ଓ ତୁମ ବାପା ମା ଯେଉଁ ପ୍ରାଉଡ଼୍ ଫିଲ୍ କରିବେ ଓ ସେହି ସମୟରେ ଖୁସି ଜୀବନରେ କେବେ ବି ମିଳିବନି। ଏହିପରି ଆଉ ଦୁଇଟି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଦେଖିବାକୁ ଭୁଲିବେନି, ଡିସ୍କ୍ରିପସନ୍ରେ ମିଳିଯାଇପାରେ। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଆଉ ଏଇଭଳି ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ପାଇଁ। ଆଉ ଯଦି ଏତିକି କରିପାରିବନି, ତାହେଲେ ତୁମର ଯେକୌଣସି ସାଙ୍ଗ ପାଖକୁ ସେୟାର କର।